Welcome to all students. ସ୍ୱାଗତ କରିବି କ୍ଲାସ୍ 10ର ପିଲାମାନଙ୍କୁ ମୋର ଏଇ ଦାସ ଷ୍ଟଡି ପାୱାର ଚ୍ୟାନେଲକୁ। ପିଲାମାନେ, ତୁମ ବ୍ୟାକରଣ ବହିର ପ୍ରଥମ ଅଧ୍ୟାୟକୁ ଆଜି ଆଲୋଚନା କରିବା, ଯାହାର ବିଷୟ ରହିଛି ଆଜି ବାକ୍ୟ ବିଚାର। ପିଲାମାନେ, ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ବାକ୍ୟ ତ ବାକ୍ୟ, ପୁଣି ବିଚାର କ'ଣ? ତେବେ ଆସନ୍ତୁ ମୁଁ ଗୋଟେ ଛୋଟ ଉଦାହରଣଟେ ଦେବି। ହଁ ପିଲାମାନେ, ବାକ୍ୟ ତ ବାକ୍ୟ, ପୁଣି ବିଚାର କ'ଣ? ତେବେ ଆସନ୍ତୁ ଗୋଟେ ଛୋଟ ଉଦାହରଣ ଦେଇ ତୁମମାନଙ୍କୁ ମୁଁ ବୁଝେଇବି। ଥରେ ଦୁଇ ଜଣ ସାଙ୍ଗ ରାମ ଓ ହରି, ସେମାନେ ଥରେ ବଜାରକୁ ବୁଲି ଯାଇଛନ୍ତି। ଭଲ କି ମନ ଦେଇ ଗପଟିକୁ ଶୁଣିବେ ପିଲାମାନେ, ଛୋଟ ଉଦାହରଣଟିଏ। ବଜାରକୁ ଯେତେବେଳେ ସେମାନେ ବୁଲିବାକୁ ଯାଇଛନ୍ତି, ସେତିକି ବେଳେ ଜଣେ ବ୍ୟକ୍ତି ରାମକୁ ପଚାରିଛି, ତୁମେ କେଉଁଠିକି ଆସିଛ, କ'ଣ ନେବା ପାଇଁ ଆସିଛ? ଏମିତି ଦୁଇଟି ପ୍ରଶ୍ନ ପଚାରିଛନ୍ତି। ରାମ କହିଲା, ମୁଁ ଏଠାକୁ ବଜାରକୁ ଆସିଛି, ଘରର କିଛି ସଉଦା ନେବା ପାଇଁ ଆସିଛି, କିଛି ପରିବା ନେବା ପାଇଁ ଆସିଛି, ଆଉ ମୋର କିଛି ଆବଶ୍ୟକ ଉପକରଣ ନେବା ପାଇଁ ମୁଁ ଆସିଛି। ତାପରେ ସମାନ ପ୍ରଶ୍ନ ସେ ହରିକି ପଚାରିଲେ ଯେ ତୁମ ନାମ କ'ଣ, ତୁମେ ଏଠି କାହିଁକି ଆସିଛ, କ'ଣ ନେବା ପାଇଁ ଆସିଛ? ହରି କିନ୍ତୁ ତାଙ୍କ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ନ ଦେଇ ସେ କହିଲା, ତୁମେ ତ ସେଇ ପ୍ରଶ୍ନ ରାମକୁ ପଚାରିଲ, ପୁଣି କାହିଁ ମୋତେ ପଚାରୁଛ? ଟିକେ ରାଗିକିରି କହିଲା। ପିଲାମାନେ, ରାମ ସୁନ୍ଦର ଭାବରେ କଥା କହିବା ପରେ ହରି କିନ୍ତୁ ରାଗିକିରି କହିଲା। ଦେଖ, ଦୁଇ ଜଣ ଯାକ କଥା କହିଲେ, ରାମ ବି କହିଲା, ହରି ବି କହିଲା। ଆମେ ଯେଉଁ କଥା ଗୁଡ଼ିକୁ କହୁଛୁ ସେଇଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ବାକ୍ୟ, ଆଉ ସେଇ ବାକ୍ୟ ଭିତରେ ଅନେକ ଶବ୍ଦ ଖଞ୍ଜା ହେଇକି ଥାଏ, ଯାହାର ବିଚାର କରିବାର ଆବଶ୍ୟକତା ଅଛି। ଯଦି ଜଣକ ମନକୁ ପାଇଗଲା, ତାହେଲେ ଆମର ଭାବନାର ବ୍ୟକ୍ତ ଠିକ୍ ଭାବରେ ହେଇପାରିଲା। ଯଦି ଜଣଙ୍କର ଭାବନାର ବ୍ୟକ୍ତି ଠିକ୍ ଭାବରେ ହେଇନପାରିଲା, ତେବେ ତାହା ଅନ୍ୟ ଜଣକ ମନକୁ କେବେ ବି ପାଇବ ନାହିଁ, ପାଇବ ନାହିଁ। ତେଣୁ ସେ କ୍ଷେତ୍ରରେ ସେ ବ୍ୟକ୍ତିର ବାକ୍ୟ ବା କଥାବାର୍ତ୍ତା ଭୁଲ ହେଇଗଲା। ଏଇଠି ବିଚାର କରିବାର ପ୍ରଶ୍ନ ଆସିଲା, ବିଚାର କରିବାର ଶବ୍ଦଟି ଏଇଠି ଆସିଲା। ତେଣୁ ଏଠି କୁହାଯାଇଛି, ଦେଖ କଥାଟିଏ, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ତା ପୂର୍ବରୁ ଏ ବାକ୍ୟଟା କାହାକୁ କହିବା ଆମେ ଜାଣିଯିବା। କାହାକୁ କୁହାଯାଏ ବାକ୍ୟ? ଆମେ ପୂର୍ବ ଶ୍ରେଣୀମାନଙ୍କରୁ ପଢ଼ି ଆସିଛେ ଯେ ବାକ୍ୟ କ'ଣ ନା ଶବ୍ଦମାନଙ୍କର ସମାହାର, ଶବ୍ଦମାନଙ୍କର ସମାହାର ଏବଂ ଅର୍ଥଯୁକ୍ତ ହୋଇଥିବ। ଶବ୍ଦମାନଙ୍କ ସମାହାରରେ ସୃଷ୍ଟି ହୋଇଥିବା ଏବଂ ଅର୍ଥଯୁକ୍ତ ହୋଇପାରୁଥିବା ଏକ ଭାବନା, ଯାହାକୁ ବାକ୍ୟ ବୋଲି କୁହାଯାଏ। କିନ୍ତୁ ଅର୍ଥହୀନ ବାକ୍ୟ ବାକ୍ୟର ପଦବାଚ୍ୟ ନୁହେଁ। ଯଦି ଅର୍ଥ ନାହିଁ, ତାହା ବାକ୍ୟର ପଦବାଚ୍ୟ ନୁହେଁ। ତେଣୁ ଏଇ ଯେଉଁ କଥାଟି କୁହାଯାଇଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର, ସେଇଥିପାଇଁ ଏଇଠି ବାକ୍ୟର ବିଚାରକୁ ଏଠି ପ୍ରତିପାଦନ କରାଯାଇଛି। ଅର୍ଥ ନାହିଁ ମାନେ ଜଣେ ଅନ୍ୟ ଜଣକୁ କିଛି କଥା କହୁଛି, ସେ ତାର କିଛି ବୁଝିପାରୁନାହିଁ, ସେଇ କ୍ଷେତ୍ରରେ ବାକ୍ୟର ତାର ଅର୍ଥ ବୁଝା ପଡ଼ିବ ନାହିଁ, ବୁଝା ପଡ଼ିବ ନାହିଁ। ଯେମିତି ଗୋଟେ କଥା ଅଛି ଯେ ଦେଖ ଦେଖ ପାହାଡ଼ଟି ଉପରେ ଉଡ଼ୁଛି। ଦେଖନ୍ତୁ, ଏଇଟା ଗୋଟେ ବାକ୍ୟ ହେଇପାରେ, ପାହାଡ଼ଟି ଉପରେ ଉଡ଼ୁଛି ଜଣେ କହିଲା ଜଣକୁ, ସେ ହସିବ, ସେ ବୁଝିପାରିବନି କଥାଟା। ପାହାଡ଼ କ'ଣ ଉଡ଼ିବା ସମ୍ଭବ କି? ତେଣୁ ତାହା ଗୋଟେ ବାକ୍ୟ ନୁହେଁ, ତା ବାକ୍ୟ ନୁହେଁ। ବାକ୍ୟ ହେଲେ ବି ଅର୍ଥଯୁକ୍ତ ନୁହେଁ। ତେଣୁ ଏଠି ବାକ୍ୟ ବିଚାରଯୋଗ୍ୟ ନୁହେଁ। ଏଇଥିପାଇଁ ଏଠି ବାକ୍ୟଟା ବିଚାର କାହିଁ କରାଯାଇଛି? ଠିକ୍ ସେମିତି ମୁଁ ଯଦି କହିବି ଲୋକମାନେ ନିଆଁ ଖାଉଛନ୍ତି, ନିଆଁ ଖାଉଛନ୍ତି, ଲୋକମାନେ ନିଆଁ ଖାଇବା ସମ୍ଭବ କି? ନୁହେଁ, ସମ୍ଭବ ନୁହେଁ। ତେଣୁ ଏଠି ବାକ୍ୟଟା ବିଚାରଯୋଗ୍ୟ ହୋଇପାରିବ ନାହିଁ।
ତେବେ ଆସନ୍ତୁ କ'ଣ ଦେଇଛି ତୁମ ବହିରେ ଆମେ ପଢ଼ିବା। ବାନ୍ଧିବା ଜଣାଥିଲେ ମଥା ଯେମିତି ସୁନ୍ଦର ଦିଶେ, ଠିକ୍ ସେମିତି କହିବା ଜଣାଥିଲେ କଥା ସୁନ୍ଦର ଲାଗେ। ସାଧାରଣତଃ କଥାଟିକୁ କହି ଜାଣିଲେ ଖୁବ୍ ସୁନ୍ଦର ଜଣାପଡ଼େ, ନାଇଁ କି? ଯେମିତି ସମ୍ମାନ ସହିତ ଆମେ ଜଣକୁ ଜଣକୁ କହିବା, ଭାଇ ଏହି ଜିନିଷଟି ତୁମର, ତୁମେ ନିଅ। ଏଠି କଥା କହିବାର ସୁନ୍ଦର ଦେଖ, ମଧୁରତା ଦେଖ, ହସିକିରି ପଦେ କଥା କହିଦେଲେ ବନ୍ଧୁଟିଏ ସୃଷ୍ଟି ହେଇଯାଏ, କୁହାଯାଏ ନାଇଁ କି? ସପ୍ତପଦେ ସାତଟି ପଦ କଥାରେ ଜଣେ ବନ୍ଧୁ ସୃଷ୍ଟି ହେଇଯାଏ। ସୁନ୍ଦର ସୁନ୍ଦର ଏଇଠି ବାକ୍ୟର ବିଚାର ଆବଶ୍ୟକ ପଡ଼େ। ମନୋଭାବକୁ ଆମର ବଚନ ଦ୍ୱାରା ପ୍ରକାଶ କରାଯାଇଥାଏ। ଯେଉଁ ମନୋଭାବ ଆମର ବଚନ, ଆମର ଧ୍ୱନି ପ୍ରକାଶ ହେଉଛି ପାଟିରୁ, ସେଇ ଉଚ୍ଚାରଣ ମାଧ୍ୟମରେ ପ୍ରକାଶ କରାଯାଏ। ଏଥିପାଇଁ କେତୋଟି ଅଥବା ସ୍ଥଳ ବିଶେଷରେ ଅନେକ ଶବ୍ଦ ଆମେ ବ୍ୟବହାର କରୁ, ନାହିଁ କି? ଶବ୍ଦ ବିନା ବାକ୍ୟ ସମ୍ଭବ ନୁହେଁ। ପୁଣି ଶବ୍ଦକୁ ଶବ୍ଦ ଖଞ୍ଜା ହେଇ, ଶବ୍ଦକୁ ଶବ୍ଦ ଖଞ୍ଜା କରି କଥାବାର୍ତ୍ତା କରୁ। ଏହା ଫଳରେ କହିବା ବା ଭାବ ପ୍ରକାଶ କରିବା ସହଜ ହୁଏ। ବର୍ତ୍ତମାନ ଦେଖାଯାଉ, ଦେଖ କ'ଣ ଦେଇଛି। କ ଦେଇଛି ଅରୁଣ କାଲି। ଏଠି ବକ୍ତବ୍ୟଟା, ଏଇ କଥାଟା ସମ୍ପୂର୍ଣ୍ଣ ନୁହେଁ, ଅସମ୍ପୂର୍ଣ୍ଣ। ଗଛରେ ଚଢ଼ି ଆମ୍ବ ତୋଳିଥିଲା। ଦେଖନ୍ତୁ, ଅରୁଣ କାଲି ଗୋଟିଏ ଦେଲା, ଗଛରେ ଚଢ଼ି ଆମ୍ବ ତୋଳିଥିଲା, ତିନିଟା ଯାକ କଥାଟି ଦେଲା, କିନ୍ତୁ କୌଣସିଟା ସମ୍ପୂର୍ଣ୍ଣ ନୁହେଁ, ଅସମ୍ପୂର୍ଣ୍ଣ। ତିନୋଟି ଯାକ ବାକ୍ୟ ଅସମ୍ପୂର୍ଣ୍ଣ। ତେଣୁ କ ଯୁକ୍ତ ଖ ଯୁକ୍ତ ଗ, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏଠି ସମ୍ପୂର୍ଣ୍ଣ ବାକ୍ୟରେ ପୂର୍ଣ୍ଣତା ଆସିଗଲା, ଅର୍ଥଯୁକ୍ତ ହେଲା। ଅର୍ଥଯୁକ୍ତ ଯେ ଆମେ ଜାଣିପାରିଲୁ ଅରୁଣ ନାମକ ବ୍ୟକ୍ତିଟି କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ଏଠି ବକ୍ତବ୍ୟଟା ସମ୍ପୂର୍ଣ୍ଣ ହେଇଗଲା, ସମ୍ପୂର୍ଣ୍ଣ ବକ୍ତବ୍ୟ ହେଇଗଲା। ତେଣୁ ଏହା ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରୁଅଛି, ଏହାକୁ ବାକ୍ୟ କୁହାଯିବ। ଏଇ ବାକ୍ୟରେ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏଇ ପଦ ଗୁଡ଼ିକ ବାକ୍ୟରେ ଗୋଟିଏ ଗୋଟିଏ ଏକକ ଏକାଠି ମିଶିଛନ୍ତି। ତେଣୁ ଅରୁଣ, କାଲି ଇତ୍ୟାଦି ଗୋଟିଏ ଗୋଟିଏ ପଦ। ଦେଖ ଏଠି ପଦ, ପଦ କାହାକୁ କହିବା ପିଲାମାନେ? ଆମେ ଜାଣିଛୁ ବାକ୍ୟରେ ଅନେକ ଶବ୍ଦ ବ୍ୟବହାର ହେଇଥାଏ। ତ ଏକାଧିକ ଶବ୍ଦମାନଙ୍କୁ ନେଇ ଅର୍ଥଯୁକ୍ତ ବାକ୍ୟ ଗଠିତ ହୁଏ। ଏକାଧିକ ଶବ୍ଦମାନଙ୍କୁ ନେଇକି ବାକ୍ୟ ତିଆରି ହେଲା ଏବଂ ବାକ୍ୟଟି ଅର୍ଥଯୁକ୍ତ ହେବା ଦରକାର। ଅର୍ଥଯୁକ୍ତ ହେଲେ ତାହା ବିଚାରଯୋଗ୍ୟ ହୁଏ, ବିଚାର ଯୋଗ୍ୟ। ତାହେଲେ ବାକ୍ୟଟି ଅର୍ଥଯୁକ୍ତ ହେଲେ ତାହା ବିଚାରଯୋଗ୍ୟ ହୁଏ ଏବଂ ସେଥିରେ ଯେଉଁ ପଦ ଗୁଡ଼ିକ ଦିଆଯାଇଛି ସେ ପ୍ରତ୍ୟେକର ଅର୍ଥ ଥାଏ। ତ ଏଠି ଦୁଇଟା ଜିନିଷ ଆସିଲା, ଶବ୍ଦ ଆଉ ଗୋଟେ ଆସିଲା ପଦ। ତ ଶବ୍ଦ କାହାକୁ କୁହାଯାଏ? ଏଇ ଶବ୍ଦ ଗୁଡ଼ିକୁ ବାକ୍ୟରେ ବ୍ୟବହାର ହୁଏ। ବାକ୍ୟ, ଏଇ ବାକ୍ୟରେ ମଧ୍ୟ ସବୁ ପଦ ଗୁଡ଼ିକ ଥାଏ। ଶବ୍ଦ ଗୁଡ଼ିକ ବାକ୍ୟରେ ବ୍ୟବହାର ହେଲା, ବାକ୍ୟରେ ପଦ ଗୁଡ଼ିକ ଥାଏ। କେମିତି? ମୁଁ କହିଲି ଏବେ ଅନେକ ଶବ୍ଦମାନେ ମିଶିକି ବାକ୍ୟ ତିଆରି ହୁଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ବାକ୍ୟଟି ତିଆରି ହେଇସାରିବା ପରେ ବାକ୍ୟରେ ଥିବା ଶବ୍ଦମାନଙ୍କୁ ଗୋଟେ ଗୋଟେ ପଦ କୁହାଯାଏ। ମନେ ରଖ ପିଲାମାନେ, ଶବ୍ଦମାନଙ୍କୁ ନେଇ ବାକ୍ୟ ତିଆରି ହୁଏ, କିନ୍ତୁ ବାକ୍ୟଟି ତିଆରି ହେଇସାରିବା ପରେ ବାକ୍ୟରେ ଥିବା ପ୍ରତ୍ୟେକ ଶବ୍ଦକୁ ଗୋଟିଏ ଗୋଟିଏ ପଦ, ଯାହାକୁ ଇଂରାଜୀରେ ଟର୍ମ କହନ୍ତି ବା ପଦ କୁହାଯାଏ। ହେଲା କି? ତେଣୁ ଏଠି ସେ ଦେଇଛି କାଲି ଇତ୍ୟାଦି ଗୋଟିଏ ଗୋଟିଏ ପଦ। ଏଠି ସେ କହିଛି କାଲି ଇତ୍ୟାଦି ଗୋଟିଏ ଗୋଟିଏ ପଦ। ଏଠି ପ୍ରଶ୍ନ ଦେଖ କ'ଣ ଦେଇଛି, ତୁ ଖାଇଛୁ ଗୋଟେ ପ୍ରଶ୍ନ, ତୁ ଖାଇଛୁ ଦୁଇଟା ପଦ ଲାଗିଲା। ମୁଁ ଏବେ କହିଲି ଶବ୍ଦମାନଙ୍କୁ ନେଇକି ବାକ୍ୟ ତିଆରି ହୁଏ। ବାକ୍ୟଟି ତିଆରି ହେଇସାରିବା ପରେ ସେଥିରେ ଥିବା ଶବ୍ଦ ଗୋଟିଏ ଗୋଟିଏ ପଦ ଅଟେ। ଏହାର ଉତ୍ତର ହଁ, ହଁ ବି ଗୋଟିଏ ପଦ ନାଇଁ କି? ତ ଦେଖ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ କୁହାଯାଏ। ଇଏ ଗୋଟେ ନୂଆ ରକମ କହିଲା ଯେ ପଦ ଗୁଡ଼ିକ ମିଳିତ ହେଇଗଲେ, ପଦ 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 ମିଳିତ ହେଇଗଲେ ମନର ଭାବକୁ ପୂର୍ଣ୍ଣ ରୂପରେ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କଲେ ତାକୁ ବାକ୍ୟ କହିବା। ଗୋଟେ ଶୁଦ୍ଧ ବାକ୍ୟରେ କ'ଣ ଥାଏ? ଶୁଦ୍ଧ ବାକ୍ୟରେ କ'ଣ କ'ଣ ସବୁ ଥାଏ ଦେଖ। ଯୋଗ୍ୟତା, ଯେମିତି ମୁଁ କହୁଥିଲି ତୁମମାନଙ୍କୁ, ଯୋଗ୍ୟତା ଅର୍ଥ ଦୃଷ୍ଟିରୁ ବାକ୍ୟଟି ଅର୍ଥଯୁକ୍ତ ହେବ, ଯଦି ଯୋଗ୍ୟତାରୁ ବାହାର ଚାଲିଗଲା ତେବେ ସେଟା ଅର୍ଥହୀନ ହେଇଯିବ।
ଅର୍ଥହୀନ ହୋଇଯିବ। ଯୋଗ୍ୟତାରୁ ବାହାରିଗଲେ, ଯୋଗ୍ୟତାରୁ ବାହାରିଗଲେ, ବାହାରକୁ ପଡ଼ିଗଲେ, ତାହା ଅର୍ଥହୀନ ହେଇଯିବ। କେତେ ଉଦାହରଣ ଦେଇଛି ଦେଖ। ବାଳକଟି ଉଡ଼ୁଅଛି, ବାଳକ ଉଡ଼ିପାରେ ନା? ହୁଏତ ଏଇଟା ଗୋଟେ ବାକ୍ୟ, ଏଇଟା ଗୋଟେ ବାକ୍ୟ ସତ, କିନ୍ତୁ ଏଇଟା ଅର୍ଥହୀନ। ଠିକ୍ ସେମିତି ଛେଳି ଗୀତ ଗାଉଛି, ଏଇଟା ଗୋଟେ ବାକ୍ୟ ହେଇପାରେ, ତାର ସବଜେକ୍ଟ ଅଛି ବା କର୍ତ୍ତା ଅଛି, କ୍ରିୟା ବି ଅଛି, ବାକ୍ୟ ହେଇପାରେ, କିନ୍ତୁ ଛେଳି ଗୀତ ଗାଇବା ଯୋଗ୍ୟ ନୁହେଁ, ଯୋଗ୍ୟତା ଦୃଷ୍ଟିରେ ଗ୍ରହଣୀୟ ନୁହେଁ। ତାପରେ ଦେଇଛି ଦେଖନ୍ତୁ, ଗଛଟି ପାଣିରେ ଜରିଗଲା, କ'ଣ ଏଇଟା ସମ୍ଭବ? ଏଇଠି ବାକ୍ୟର ବିଚାର କରିବାର ଅଛି। ଗଛଟି ପାଣିରେ ଜରିଗଲା, ଏଇଠି ବିଚାର ଅଛି। ଆମର ଟପିକ୍ ନା ବାକ୍ୟର ବିଚାର। ଗଛଟି ପାଣିରେ ଏଇଟା ସମ୍ଭବ କି? ସମ୍ଭବ ନୁହେଁ, ତେଣୁ ଏଇଟା ଅର୍ଥହୀନ ବାକ୍ୟ। ତାପରେ ଦେଖିବା, ତେଣୁ ଉଦାହୃତ ବାକ୍ୟ ଗୁଡ଼ିକୁ ନିମ୍ନକ୍ରମେ ପଢ଼ିବାକୁ ହେବ। ବାଳକଟି ଦୌଡ଼ୁଅଛି, ଏଇଟା ଠିକ୍। ସବିତା ଗୀତ ଗାଉଛି, ଠିକ୍। ଗଛଟି ନିଆଁରେ ପଡ଼ିଗଲା, ଠିକ୍। ଏଗୁଡ଼ା ସବୁ ଠିକ୍ ବାକ୍ୟ, ଅର୍ଥଯୁକ୍ତ, ଅର୍ଥଯୁକ୍ତ। ତାହେଲେ ପିଲାମାନେ ଭଲ ଭାବେ ବୁଝିପାରିଲେ। ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକୁ ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହନ୍ତି। ମନେ ରଖ ଯେ ଗୋଟିଏ ପଦ ଆଉ ଗୋଟିଏ ପଦ, ଗୋଟିଏ ପଦ, ଏ ପ୍ରତ୍ୟେକ ପଦ ପରସ୍ପର ମଧ୍ୟରେ ଗୋଟେ ସମ୍ବନ୍ଧ ଥିବ, ସମ୍ବନ୍ଧ ଥିବ, ଗୋଟେ ଚେନ୍ ଥିବ, ଗୋଟେ ଶୃଙ୍ଖଳ ଥିବ, ସମ୍ବନ୍ଧ ଥିବ, ପରସ୍ପର ମଧ୍ୟରେ ନିର୍ଭର କରୁଥିବେ, ତେବେ ସେଇଟା ନିର୍ଭରତା ଥିବ, ତେବେ ତାହା ଯୋଗ୍ୟତା, ତାକୁ ଯୋଗ୍ୟତା କହିବା। ତ ରହିଲା ଆକାଂକ୍ଷା। ଆକାଂକ୍ଷା କ'ଣ ନା ଦେଖ, ଉଦାହରଣ ଦେଇଛି ମଦନ ସହିତ, ତାପରେ ଡ୍ୟାସ୍ ଦେଇଦେଲା। ବାକ୍ୟଟି ପୂର୍ଣ୍ଣ ନୁହେଁ, ଏହା ଅନ୍ୟ କିଛି କଥାକୁ ଅପେକ୍ଷା ରଖୁଛି। ଆକାଂକ୍ଷା, କିଛି ମନରେ ଗୋଟେ ଆକାଂକ୍ଷା, ଗୋଟେ ଅପେକ୍ଷା ରହିଯାଉଛି, ଆଉ ଗୋଟେ କିଛି ପାଇବାର ଅପେକ୍ଷା, ଅଧା ଅଛି ପୂର୍ଣ୍ଣ କରିବାର ଅପେକ୍ଷା, ଅଧା ରହିଯାଇଛି, ଏଇଟା ଅଧା ରହିଯାଇଛି, ତାକୁ ପୁରା କରିବାର ଅପେକ୍ଷା, ସେଟା ହେଲା ଆକାଂକ୍ଷା। ରବିବାର ଦିନ ଚପଳା ଡ୍ୟାସ୍ ବାକ୍ୟ ଅନ୍ୟ କିଛି ପଦକୁ ଅପେକ୍ଷା କରୁଛି, ତେଣୁ ପୂର୍ଣ୍ଣ ନୁହେଁ, ଅର୍ଥାତ୍ ଅଧା ବାକ୍ୟଟା ଗୋଟେ ଅଧା ବାକ୍ୟ, ତାକୁ ପୂର୍ଣ୍ଣ କରିବାର ଅଛି, ଏବଂ ଯେଉଁଟା ପୂର୍ଣ୍ଣ କରିବା ପାଇଁ ଅପେକ୍ଷା ଅଛି ସେଇଟାକୁ ଆକାଂକ୍ଷା କହିବା। ପୂର୍ଣ୍ଣ କରିବାର ଅଛି, ପୂର୍ଣ୍ଣ ହେଇଗଲା ପରେ ସେଇଟା ଅର୍ଥଯୁକ୍ତ ହେବ। ଯଦି ପୂର୍ଣ୍ଣ ନ ହେଇଛି ସେଠି ବିଚାର କରିବାର ଅଛି, ବାକ୍ୟଟା ପୂର୍ଣ୍ଣ ହେଇଛି କି। ତେଣୁ ନିମ୍ନ କ୍ରମରେ ବାକ୍ୟ ଦୁଇଟିର ପୂର୍ଣ୍ଣତା ଅଣାଯାଇପାରେ। କ'ଣ? ମଦନ ସହିତ ତାଙ୍କ ବାପା ଆସିବେ, ମଦନ ସହିତ ବାପା ଆସିବେ, ଏଇଟା ଅର୍ଥଯୁକ୍ତ। ରବିବାର ଦିନ ଚପଳା ଭୁବନେଶ୍ୱର ଯିବ, ଅର୍ଥଯୁକ୍ତ। ତାହେଲେ ଆକାଂକ୍ଷାକୁ ଭଲ ଭାବେ ବୁଝିଲେ ପିଲାମାନେ। କୌଣସି ଏକ ବାକ୍ୟ ତାର ପୂର୍ଣ୍ଣ ହେଇନଥିବ, ଅର୍ଥାତ୍ ପୂର୍ଣ୍ଣତାକୁ ଅପେକ୍ଷା ରଖିଥିବ, ସେଇଟାକୁ ଆକାଂକ୍ଷା କ୍ଷେତ୍ରରେ ବିଚାରଯୋଗ୍ୟ। ଯଦି ପୂର୍ଣ୍ଣତା ଆସିଗଲା ତାହେଲେ ତାହା ଅର୍ଥଯୁକ୍ତ ହେଇଗଲା, ମନର ଭାବକୁ ପ୍ରକାଶ ହେଇପାରିଲା, ତାହା ବାକ୍ୟ ପଦବାଚ୍ୟ ହେଲା। ତେଣୁ କ'ଣ କହିଲା ଦେଖ, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ, କହିଛି ଅପେକ୍ଷା, ତାହାକୁ ଆକାଂକ୍ଷା କହିବା। ଗୋଟିଏ ପଦ ବାକ୍ୟରେ ଏ ପଦଟା ଆଉ ଗୋଟିଏ ପଦର ପାଇଁ ଅପେକ୍ଷା କରିଥିବ, ଯେ ଏ ଦୁଇଟା ପଦ ଏ ଦୁଇଟା ପଦକୁ ଅପେକ୍ଷା କରିଥିବ, ଏ ଦୁଇଟା ପଦ ଆସିଲା ପରେ ଯାଇ ବାକ୍ୟଟା ସମ୍ପୂର୍ଣ୍ଣ ହେବ, ତାହାକୁ ଆକାଂକ୍ଷା କହିବା। ତାପରେ ଆସତ୍ତି କ, ତାପରେ ଆସିଗଲା ଆସତ୍ତି। ଆସତ୍ତି କ'ଣ ପିଲାମାନେ? ଦୁଇଟା ଉଦାହରଣକୁ ଲକ୍ଷ୍ୟ କର। କ ଦେଇଛି ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ଖ ଦେଇଛି ଉଭୟେ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। କିଛି ବୁଝା ପଡ଼ୁଛି ପିଲାମାନେ? ମୁଁ କହିବି ଭଲ ପିଲା ରାମ ଗ୍ରାମ ଆସିଲା ଯିବା, ଏମିତି ଯଦି କିଛି ଶବ୍ଦମାନଙ୍କୁ ନେଇକି ଥୋଇଦେବି, ତାପରେ ତୁମକୁ କହିବି, ଏଇଟା ଥୋଇଦେବି ତୁମ ଆଗରେ, ତୁମେମାନେ କିଛି ବୁଝିପାରିବ? କିଛି ବି ବୁଝିପାରିବନି। ଏଠି ଠିକ୍ ସେମିତି ହେଇଛି ଦେଖ, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, କ'ଣ ବୁଝିବ ଏଠି? କିଛି ବୁଝା ପଡ଼ୁନି, ବୁଝା ପଡ଼ୁନି କିଛି। ବିଚାର ଯୋଗ୍ୟ, ଏଇଠି ବିଚାର କରିବାର ଅଛି, ଏଇଟା କ'ଣ କହିଲା ଆମେ ତ ଜଣା ପଡ଼ୁନି, ଏଇଠି ବିଚାର କରିବାର ଅଛି ବିଚାର। ତ ପ୍ରଦତ୍ତ ବାକ୍ୟ ଦୁଇଟିର କର୍ତ୍ତା କ୍ରିୟା ଥିଲେ ମଧ୍ୟ ପ୍ରକୃତ ଅର୍ଥ ବୁଝା ପଡ଼ୁନାହିଁ, ପଡ଼ୁଛି କି? ପଡ଼ୁନାହିଁ। ଉଭୟ ବାକ୍ୟରେ ପଦ ଗୁଡ଼ିକ ଯାହା ପରେ ଯିଏ ରହିବା ଆବଶ୍ୟକ ସେପରି ହୋଇନାହିଁ। ତେଣୁ ପଦ ଗୁଡ଼ିକ ସଜାଇ ଲେଖାଗଲେ ବାକ୍ୟ ଦୁଇଟି ହୋଇପାରିବ କ'ଣ ନା ଗୌତମ ବୁଦ୍ଧ, ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ଏତେ ବୋଧେ ବୁଝା ପଡ଼ିଲା। ଯୁକ୍ତିଯୁକ୍ତ, ଯୁକ୍ତି ମାନେ ଯୁକ୍ତାତ୍ମକ ବାକ୍ୟ ହେଲା। ବାକ୍ୟଟି ଗ୍ରହଣୀୟ ହେଲା। ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ଖ କହିଲା ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି, ଜଣା ପଡ଼ିଗଲା, ଅର୍ଥ ବୁଝା ପଡ଼ିଲା। ତେଣୁ ଆସତ୍ତି କାହାକୁ କହିବା? ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତ୍ତି। ପ୍ରତ୍ୟେକ କାର୍ଯ୍ୟରେ ସୌନ୍ଦର୍ଯ୍ୟତା ଦରକାର। ଯଦି ସୌନ୍ଦର୍ଯ୍ୟତା ନାହିଁ ତେବେ ତା ଅର୍ଥରେ ବି ଠିକ୍ ଆସେ ନାହିଁ, ବୁଝିବାରେ ବି ଠିକ୍ ବୁଝି ହୁଏ ନାହିଁ। ତେଣୁ ସୌନ୍ଦର୍ଯ୍ୟତା ଦରକାର। ତେଣୁ ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତ୍ତି। ଯେ ବାକ୍ୟର ସୁନ୍ଦରତା ଅର୍ଥାତ୍ ଠିକ୍ ଭାବରେ ଠିକ୍ ଶବ୍ଦକୁ ଠିକ୍ ଜାଗାରେ ବସାଇବେ, ଅର୍ଥାତ୍ ଠିକ୍ ଶବ୍ଦ ଠିକ୍ ଜାଗା, ଏଇଟା ହେଉଛି ସୁନ୍ଦରତା, ଏଇଟା ସୁନ୍ଦରତା, ବୁଝିପାରିଲ? ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ ତାହା ବୁଝାଯାଏ। ଆସତ୍ତିକୁ ମଧ୍ୟ ପଦବିନ୍ୟାସ କହନ୍ତି। ଆଉ ଆସତ୍ତିକୁ କ'ଣ କହନ୍ତି? ପଦବିନ୍ୟାସ। ମନେ ରଖିବ, ପଦବିନ୍ୟାସ କହନ୍ତି। ତ ପିଲାମାନେ ଦେଖ କେତେକ ବାକ୍ୟାଂଶ ଦେଇଛି, ବାକ୍ୟର ଅଂଶ, ବାକ୍ୟାଂଶ। ହରିହରଙ୍କ କଥା, ତାପରେ ଆମେ ବାକ୍ୟାଂଶକୁ ବୁଝିବା। ହରିହରଙ୍କ କଥା ଶୁଣି ମା ଡ୍ୟାସ୍ ଆଉ ନାହିଁ। ଘଣ୍ଟା ବାଜିଲା ଅଥଚ ପିଲାମାନେ ଡ୍ୟାସ୍ ରହିଗଲା ଅପେକ୍ଷା, କ'ଣ ଆସିବ କ'ଣ ମିଳିବ? ଉଦାହରଣତଃ ବାକ୍ୟ ଦ୍ୱୟ ସମ୍ପୂର୍ଣ୍ଣ ନୁହନ୍ତି। ଏଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ କେତୋଟି ପଦର ଆବଶ୍ୟକତା ଅଛି, ତେବେ ସେଟା ପୂର୍ଣ୍ଣ ହୋଇପାରିବ ନା। ମା ମୋତେ, ତୁମେ କହିବ ମା ମୋତେ, ମା କ'ଣ ବୁଝିବେ? ମା ମୋତେ ଖାଇବାକୁ ଦିଅ, ମା ବୁଝିପାରିବେ। ତେଣୁ ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ଗୋଟେ ଜଣାପଡ଼ିଗଲା। ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ, ବାକ୍ୟରେ ପୂର୍ଣ୍ଣତା ଆସିଲା। ତେଣୁ ବାକ୍ୟର ପୂର୍ଣ୍ଣତା ଆସିବା ନିହାତି ଦରକାର। ତେଣୁ ମୂଳ ବାକ୍ୟ ଦୁଇଟି ସହିତ ମୋଟା ଅକ୍ଷର ଲିଖିତ ପଦ ଗୁଡ଼ିକ ଯୋଡ଼ିବା ପରେ ବାକ୍ୟ ଦ୍ୱୟ ସମ୍ପୂର୍ଣ୍ଣ ହେଲେ ପ୍ରଥମେ ଦିଆଯାଇଥିବା ଅଂଶ ପୂର୍ଣ୍ଣ ବାକ୍ୟର ଏକ ଅଂଶ, ତେଣୁ ଏହାକୁ ବାକ୍ୟାଂଶ କହନ୍ତି। ଏ ବାକ୍ୟର ଗୋଟେ ଅଂଶ ମା ମୋତେ, ମା ମୋତେ, ଏ ବାକ୍ୟର ଗୋଟେ ଅଂଶ। ଖାଇବାକୁ ଦିଅ, ଖାଇବାକୁ ଦିଅ, ଇଏ ଗୋଟିଏ ଅଂଶ। ମା ମୋତେ ଖାଇବାକୁ ଦିଅ, ଇଏ ଗୋଟିଏ ଅଂଶ। ତାପରେ ଆମେ ଖଣ୍ଡ ବାକ୍ୟ ଦେଖିବା ପିଲାମାନେ। ଖଣ୍ଡ ବାକ୍ୟ କାହା କହିବା? ଦେଖନ୍ତୁ ଖଣ୍ଡ ବାକ୍ୟ କ'ଣ ଦେଲା। ଯେଉଁମାନେ ବୃଥାରେ ସମୟ କାଟନ୍ତି ତାପରେ ଦେଇନାହିଁ, କିଏ ପ୍ରଥମ ହେବ ତାପରେ ଦେଇନାହିଁ। ଏଠି ଦେଖନ୍ତୁ କ ବାକ୍ୟରେ ଯେଉଁମାନେ କର୍ତ୍ତା, କାଟନ୍ତି କ୍ରିୟାପଦ, କିଏ କର୍ତ୍ତା ହେବ କ୍ରିୟାପଦ ଦେଇଦେଲା। ତ ଦୁଇଟି ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିନାହିଁ। ଏଠି କର୍ତ୍ତା ବି ଅଛି, କ୍ରିୟା ଅଛି, ତ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ହେଇନାହିଁ। ତେଣୁ ଏଇ ଦୁଇଟି ବାକ୍ୟକୁ ଖଣ୍ଡ ବାକ୍ୟ ବୋଲି କୁହାଯିବ। ମୋ ବାକ୍ୟ ଖଣ୍ଡ ବାକ୍ୟ। ତେବେ ଖଣ୍ଡ ବାକ୍ୟ କ'ଣ କହିବା? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କହିବା। କେତେ ସୁନ୍ଦର କଥା କହିଲା ଦେଖ, ସବୁ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କହିବା। ତେବେ ପିଲାମାନେ, ପ୍ରଥମ ବିଷୟର ଭିଡ଼ିଓ ସରିଲା। ଧନ୍ୟବାଦ। ପ୍ରଶ୍ନ ଉତ୍ତର।